ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, ଝିଅ କେମିତି ଡେକୋରେସନ୍ କରୁଛି କେକ୍। ପ୍ରଥମ ଥର ପାଇଁ ନିଜେ ବନେଇକି ନିଜେ କେକ୍ ଡେକୋରେସନ୍ କରୁଛି। ଆଉ ଏ କେକ୍ଟି ଭାରି ସୁନ୍ଦର ବି ହେଇଛି। ଆଉ ଏ କେକ୍ଟି କେମିତି ତିଆରି ହୁଏ, ତା ପୂର୍ବ ଭିଡ଼ିଓରେ ମୁଁ ସେୟାର କରିଥିଲି ରେସିପିଟି, ଦେଖନ୍ତୁ। ଏଇ ଭିଡ଼ିଓଟିକି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ସେ କେମିତି ସୂତା ସାହାଯ୍ୟରେ ଦୁଇ ଖଣ୍ଡ ମଝିରୁ କରିଦେଲା। ତାପରେ ତାକୁ ଡେକୋରେସନ୍ କରିବ କ୍ରିମ୍ରେ ସଜେଇକି। ଦେଖନ୍ତୁ, ଏଇ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଦେଖୁଛନ୍ତି ଏଇ ଚ୍ୟାନେଲଟିକୁ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପ୍ରଥମ ଥର ପାଇଁ ଝିଅ କେକ୍ ବନାଉଛି ଏବଂ ଡେକୋରେସନ୍ କରୁଛି। ଏହି ରେସିପିଟି ଭାରି ସୁନ୍ଦର, ଘରେ ବସି କମ୍ ସମୟରେ କରିପାରିବେ। ଭାରି ସୁନ୍ଦର କଲର୍ ବି ହେଇଛି, କଫି କଲର୍। ବିସ୍କୁଟ ଚକୋଲେଟ୍ରେ ତିଆରି, ନିଜେ ଘରେ ବିନା ଓଭନରେ ତିଆରି ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କ୍ରିମ୍ରେ ସଜେଇ ଦେଇଛି ଝିଅ, ଭାରି ସୁନ୍ଦର ଦେଖାହେଉଛି। ତା ଉପର ପୁଣି ଉପର କେକ୍ଟି ପୁଣି ଉପରେ ଥୋଇ ଦେଉଛି। ମଝିରେ କ୍ରିମ୍ ସବୁ ରଖିଦେଇଛି ଟେଷ୍ଟି ହେବା ଲାଗି। ଦେଖନ୍ତୁ, ଭାରି ସୁନ୍ଦର ଭାବରେ ଦେଖାହେଉଛି, ଭାରି ସୁନ୍ଦର ଭାବରେ ସଜେଇ ଦେଇଛି। ତାପରେ ଚକୋଲେଟ୍ ଫ୍ଲେଭର୍ କ୍ରିମ୍ଟି ଉପରେ ସବୁ ଲଗାଉଛି। ସମସ୍ତଙ୍କୁ ପସନ୍ଦ କ୍ରିମ୍, ସେଥିପାଇଁ ଚକୋଲେଟ୍ରେ କ୍ରିମ୍ କରି କେତେ ସୁନ୍ଦର ଭାବରେ ଉପରେ ସଜାଉଛି। ଏଇ କେକ୍ ରେସିପିଟି ମୁଁ ପୂର୍ବ ଭିଡ଼ିଓରେ ଦେଇଥିଲି, ଅପଲୋଡ଼ କରିଥିଲି, ସମସ୍ତେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଏଇଟା ବି ପ୍ରଥମ ଥର ପାଇଁ ଝିଅ ବି ବନାଉଛି। ଦେଖନ୍ତୁ, ଭାରି ସୁନ୍ଦର ଦେଖାହେଉଛି। ନିଜେ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଭାରି ସୁନ୍ଦର ଭାବରେ କଡ଼ରେ ବି ଲଗେଇ ଦେଉଛି। ମଝିରୁ ଯେହେତୁ ଦୁଇ ଖଣ୍ଡ କରାହେଇଛି, ଟିକେ ଫାଟି ହେଇଛି, ସେଥିପାଇଁ ସେ କଡ଼ରେ ସୁନ୍ଦର ଭାବରେ ପ୍ଲେନ୍ କରି ସଜେଇ ଦେଉଛି। ଦୁଇଟି କେକ୍ ଏମିତି ବନେଇଛେ। ସେ ତା'ର ଯେମିତି ପସନ୍ଦ ସେମିତି ସେ ସଜଉଛି। ମୁଁ ଆଉ ଗୋଟେ କରିକି ଖାଇଛି। ଦେଖନ୍ତୁ, ଭାରି ସୁନ୍ଦର ଭାବରେ ସେ କଡ଼ରେ ଲଗେଇ ଦେଉଛି, ପ୍ଲେନ୍ କରିଦେଉଛି ଆଉ ସୁନ୍ଦର ଭାବରେ ବି ଦେଖାଯାଉଛି। ଏମିତି ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆଗକୁ ଆହୁରି ଭିଡ଼ିଓ ଅପଲୋଡ଼ କରିବି। ଦେଖନ୍ତୁ, ଝିଅର ପ୍ରଥମ ଥର ପାଇଁ ବିସ୍କୁଟ ଚକୋଲେଟ୍ରେ କେକ୍ କେମିତି ତିଆରି କରୁଛି। ତାପରେ ଦେଖନ୍ତୁ, ବିସ୍କୁଟ ଗୁଣ୍ଡ କିଛି ମିଶାଇ ଦେଉଛି। ଚକୋଲେଟ୍ କ୍ରିମ୍ ପରେ ବିସ୍କୁଟ ଗୁଣ୍ଡ କିଛି ଉପରେ ମିଶାଇ ଦେଉଛି। ତା ପସନ୍ଦର ସେ ନିଜେ ଯେମିତି ଭାବରେ ସଜେଇବା କଥା ତା'ର ସଜାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗୁଣ୍ଡ ପକାଇ ଦେଉଛି। ତାପରେ ଚକୋଲେଟ୍ କିଛି ଖଣ୍ଡ ଖଣ୍ଡ କରି ତା ଉପରେ ପୁଣି ସଜେଇକି ରଖିଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜେଇକି ରଖିଦେଉଛି। ଏଇ ଚ୍ୟାନେଲଟୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଡେକୋରେସନ୍ କେମିତି କରୁଛି ଝିଅ ବି ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏଇଠି କମ୍ପ୍ଲିଟ୍ ହେଇଯାଇଛି ତା'ର କେକ୍ଟି ଡେକୋରେସନ୍। ତାପରେ କିଛି ପୁଣି ଫେର କ୍ରିମ୍ ମିଶାଉଛି ଆଉ ଦୁହେଁ ଦୁଇ ଜଣ ଖୁଆଖୁଇ ହେଉଛେ ମା ଝିଅ। ଦେଖନ୍ତୁ, ଭାରି ସୁନ୍ଦର ସଫ୍ଟ ହେଇଛି, ଖଣ୍ଡ ହେଇକି ଖସି ପଡ଼ୁଛି, ଭାରି ଟେଷ୍ଟି ମଧ୍ୟ ହେଇଛି। ମୁଁ ତାକୁ ଆଗେ ଖୋଇଦେଲି, ଯେହେତୁ ତା'ର ଆଜି ଜନ୍ମଦିନ ଥିଲା। ବାର୍ଥଡ଼େ ସେଲିବ୍ରେସନ୍ କଲେ ଘରେ ନିଜେ ତିଆରି କେକ୍ କରି। ଦେଖନ୍ତୁ, ଦୁଇ ଜଣ ଦୁଇ ଜଣଙ୍କୁ ଖୁଆଖୁଇ ହେଇଗଲେ ଏବଂ ଭାରି ଟେଷ୍ଟି ମଧ୍ୟ ହେଇଛି। ଏଇ ଚ୍ୟାନେଲଟି ଏଇଠି ରଖୁଛି। ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଘରେ ବନାନ୍ତୁ ଆଉ ସମସ୍ତେ ଖାଆନ୍ତୁ।